ବେଶୀ ପସନ୍ଦ କର। ଏ ମା, ଏ ମା, ଏ ମା,
ଏ ଫାଟିଲାନି। ପନିଶମେଣ୍ଟଟା କୁଆଡ଼େ ଗଲା ଆମର?
ପନିଶମେଣ୍ଟ ଥୁଆ ହେଇଛି ଏଠି।
ହ୍ୟାଲୋ, ହାଏ, ନମସ୍ତେ।
ନମସ୍କାର।
ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ସ୍ପେଶାଲ ସୋମବାର ଅଛି ଭେଜ୍ ଥାଳି ଆମର। କ'ଣ କ'ଣ ହେଇଯିବ କହିଦିଅ।
ଆଜି ତ ଗରମ ଭାତ ହେଇଛି, ଡାଲମା ହେଇଛି, ଇଏ ହେଇଛି ସାରୁ ଆଳୁ, ସାରୁ କଖାରୁ ଭଣ୍ଡା ପଡ଼ିକି ଖଟା ହେଇଛି। ଏଇଟା ହେଲା କଲରା ଆଳୁ ଭଜା, ଏଇଟା ହେଲା ଖାଲି ବାଇଗଣ ଭଜା, ଏଇଟା ହେଲା ଆଳୁକୁ ଆଉ ଇଏ ହେଲା କଣଟି ଆଳୁ ଝୁଡ଼ୁଙ୍ଗ ସବୁ କାନ୍ଦିଆ ପାଣି ଦେଇ ସିଏ ହେଇଛି ରାଇ।
ଝୁଡ଼ୁଙ୍ଗ
ଇଏ ତ ଟମାଟୋ ଆଉ ଏଇଟା କଣଟି ଲେମ୍ବୁ। ମତେ ଆସୁନି, ଟିକେ ମନ ପଡୁନି, ମୋର ଟିକେ ବାଉଳା ମନ, ମଜାଳିଆ ଲୋକ ତ, ଯୋଉଟା ଯେମିତି କହିଦଉଛି ଆଉ କଣ। ଆପଣମାନେ ତ ଦେଖୁଛନ୍ତି ଆମ ଶାଶୁ ବୋହୂଙ୍କର ଭିଡ଼ିଓ, ଆମର ଟିକେ ମଜା ମସ୍ତି ଟିକେ ଅଧିକା। ମୁଁ ଟିକେ ହଉଛି ଆମ ଘରେ ହଉଛି ମଜାଳିଆଣି। ମୋ ବୋହୂ ସାଥିରେ ବୋହୂକୁ ଯେମିତି ମୋ ସାଙ୍ଗ ଭଳିଆ ମୁଁ ତାକୁ ଟିକେ ମଜା କରେ, ମୋ ପୁଅକୁ ତ କରିଦିଏ, ମଜାଟା କରେ। ଆପଣମାନେ ଯୋଉ କହୁଛନ୍ତି ଓଭର ଆକ୍ଟିଂ, ମୁଁ ଓଭର ଆକ୍ଟିଂ ମୋର ନୁହଁ, ମୋର ଏମିତି ପିଲାରୁ ଓଭର ଆକ୍ଟିଂ ଅଛି, ଖାଇବା ପିଇବା ବସିବା ଉଠିବାରେ। ଆଉ ଆପଣମାନେ ତ ଆମ ଭିଡ଼ିଓ ଦେଖୁଛନ୍ତି ଶାଶୁ ବୋହୂଙ୍କର ଯୋଡ଼ି କେମିତି ହେଇଛି। ତାପରେ ଆମକୁ ଟିକେ ଭଲରେ ଟିକେ ଖୁସି ବାସିରେ ଟିକେ ଭଲରେ ଟିକେ କମେଣ୍ଟ ଫମେଣ୍ଟ ଲେଖିକି ଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ ଟିକେ ଖରାପ କଥା କିଛି ଲେଖାଲେଖି କରନ୍ତୁନି, ଆପଣମାନଙ୍କୁ ମୁଁ ଟିକେ ଅନୁରୋଧ କରି କହୁଛି।
ଖରାପ କମେଣ୍ଟ।
ତା
ଭିଡ଼ିଓରେ ସେତିକି ମଜାମସ୍ତି ପଡୁଛି ବୋଲି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଦେଖିବା ପାଇଁ।
କିନ୍ତୁ ମୋ ମଜାମସ୍ତି ଟିକେ ଅଧିକା। ଆପଣମାନେ କହୁଥାଏ ଓଭର ଆକ୍ଟିଂ କରୁଛି, ଓଭର ଆକ୍ଟିଂ ମୋର ନାହିଁ। ଆମ ଗାଁରେ ମୁଁ ଯଦି କାହାର ଯଦି ଗୋଟେ ନମ୍ବର ଦେଇ ପଚାରିଦେବେ, ହେ ଗାଁରେ ଏଇ ଯୋଉ ଝିଅଟା କି ବୋହୂଟା ସେ ଯୋଉ ଏମିତି କଥାବାର୍ତ୍ତା କରୁଛି, ସେ ପିଲାରୁ ନା ଏମିତି। କିନ୍ତୁ ମୁଁ ଶାଶୁଘର ବୋହୂ ଆମ ଗାଁରେ, ଆମ ଗାଁ ଝିଅ ହେଉଛି ଆମ ଗାଁରେ ସମସ୍ତେ ଜାଣିପାରିବେ।
ଚାଲନ୍ତୁ ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଆଜି ଚ୍ୟାଲେଞ୍ଜ ଅଛି ଆଉ ପନିଶମେଣ୍ଟଟା କୁଆଡ଼େ ଗଲା ଆମର?
ପନିଶମେଣ୍ଟ ଥୁଆ ହେଇଛି ଏଠି। ଆଜି ଚ୍ୟାଲେଞ୍ଜ ଅଛି ମାନେ ସବୁ ଖାଇବ, ଯିଏ ନ ଖାଇ ପାଇଲା ସେ ଏଇ ନଡ଼ିଆଟା ବାଡ଼େଇକି ଆଜି ସେ ଖାଇବ। ଦେଖନ୍ତୁ କ'ଣ ହଉଛି। ଆଉ ଆଜି ତ ହେଲା ନଡ଼ିଆ, ଆଜି ଏଇଟା କୁଆଡ଼େ ତ ଲୁଚା ଛପା କରି ହବନି ନା, ଆପଣଙ୍କ ଆଗରେ ବାଡ଼ିଆ ହବ, ଦାନ୍ତ ଲଗେଇ ଭିଡ଼ିକି ଖିଆ ହବ, କି ନହେଲେ ଅଛି ତାକୁ ଇଏ ଚାହା କହନ୍ତି ଛୁରୀରେ କଟା ହବ। ଆଉ ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ, ମଜା ହେଲେ କରନ୍ତୁ।
ତ ଆଉ ଖୁସିରେ ଗୋଟେ ଗୋଟେ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ ଏବେ ଆମର ଖାଇବା ଷ୍ଟାର୍ଟ କରିବା।
ଖାଇବି?
ନାଇଁ, ଧରିକି ବସ, ମୁଁ ଖାଇଦେବି ନା।
ତୁ ଗୁଣ୍ଡାରେ ଖାଇଦବୁ? ତୁ ଖା ନା, ମତେ ଥଣ୍ଡା ହେଇଛି, ମୁଁ ଖାଇପାରିବି ନାହିଁ।
ଆଉ କଣ, ମୁଁ ଭଲ ଅଛି ବୋଧେ।
ଆରେ ବଢିଆ ନଉଛି। ତମେ ଥୁଆ ହେଲ, ଥୁଆ ହେଇଥାଅ।
ଏ ବୋଉ, ତମର ପଟେ ପଟେ ଦାନ୍ତ ଅଛି, ସେଟାକୁ ଚୋବେଇ ଖାଇଦବ। ମୋ ଦାନ୍ତ ହଲିଯିବ ଥଣ୍ଡାରୁ।
ହଉ ଦେଖିବା, ମୁଁ ତ ବୁଢୀ ହେଲିଣି, ମୋର ତ ହେଲାଣି, ଆଉ ତୁ ପିଲାଟା କହୁ ଦାନ୍ତ ହେଲାଣି, ଆଉ ମୁଁ କଣ କରିବି କହ? ତୁ ତ ଆଇଲା କାଳୁ ଦେଖୁଛୁ ମୋର ମଜା ମସ୍ତି, ପିଲାଙ୍କ ଭଳିଆ ମୁଁ ତୋ ହାତରେ ରହୁଛି। ଆଉ ନଡ଼ିଆଟା ଚୋବେଇ ଖାଇଦେଲି, ଆଉ କଣ ଗୋଟା ଖାଇଦେଲି। ଆଉ
ଆପଣମାନେ ଭାବୁଥିବେ ଆମେ ଭିଡ଼ିଓ କଲାବେଳେ କେବଳ ଏମିତି କଥାବାର୍ତ୍ତା ହଉ, ଆମର ଘରେ ସବୁବେଳେ ଏମିତି ଚାଲେ। ମୋ ସବୁଠୁ ଭଲ କୋଉଟା ଲାଗୁଛି?
ସବୁଠୁ ଡାଲମାଟା ଏଇଟା ବଢିଆ ଲାଗୁଛି, ଏଇ ବାଇଗଣ ସେକାଟା। ବାଇଗଣଟା କୋଉଟା କେତେ ମିଠା ଲାଗୁଛି ବାଇଗଣଟା।
ବାରି ବାଇଗଣ ବା।
ହଁ,
ଯୋଉମାନେ ଭିଡ଼ିଓ ଆଗରେ ଆକ୍ଟିଂ କରନ୍ତି ସେମାନେ ସବୁବେଳେ କେବଳ ମାନେ ସବୁବେଳେ ଆକ୍ଟିଂ କେବେ କରିପାରିବେନି, ଦିନେ ନା ଦିନେ ଧରା ପଡ଼ିଯିବ। କିନ୍ତୁ ଆପଣମାନେ ଦେଖିଲେଣି 6-7 ମାସ ହେଲାଣି ଆମ ଭିଡ଼ିଓ ଡେଲି ଏମିତି ଚାଲିଛି।
ମୋ ଘର ତ ନାତୁଣୀ ମାତୁଣୀ ନାଚ ଗୀତ ମୋର ସବୁ। ଆସୁ ନ ଆସୁ ବାଜା ବାଜିଲେ ମୋ ଗାଣ୍ଡି ହଲିଲା, ଗୋଡ଼ ଉଠିଲା।
ବାଇଗଣଟା ବଢିଆ ମିଠା ଅଛି।
ମିଠା ହେଇଗଲା।
ଦେହ ଖରାପ ସକାଶେ ଖାଇ ହଉନି ଏବେ ଭାତ।
ରାତି ସାରା କଣ? ଏବାର ପାଟି ପଡ଼ିଗଲା ଲୋ।
ଆଉ ସେଟା ଗରମ ପାଣି ପିଇବେ।
ମୁଁ କହିଲି ଥଣ୍ଡା ହେଇଗଲା ଆଉ କୁଆଡ଼େ ପିଲାଟା ଗଲା? ମା, ମୁଁ କୁଆଡ଼େ ରହୁଛି, ତୁ କୁଆଡ଼େ ସାରି ସାରିଲୁଣୁ?
ମତେ ନଡ଼ିଆ ଖାଇବାକୁ ଭଲ ଲାଗେନି।
ତତେ ନଡ଼ିଆ ଖାଇବାକୁ ଭଲ ଲାଗେନି, ମତେ କଣ ଭଲ ଲାଗେ? ଏ ବୋପା ମା,
ମୋ ପାଟିରେ ନାହିଁ ବାପା, ମୋ ପାଟିରେ ଅଛି।
ନାଇଁ, ଯୋଉଠିକା ଗୋଟେ ଖାଉଥିଲି। ତରକାରୀ ଅଛି।
ତମର ହେଲେ ଅଛି, ଖାଉନ।
ତମ କାମ ପୁଡ଼ିଗଲା ସରିଲା।
ପାଟିରେ ଅଛି ମୋର ନାହିଁ।
ଆ
ତମେ ପଛେ କରିଛ।
କଣ କହୁଛୁ?
ପନିଶମେଣ୍ଟ ଟା ତମେ ପାଇବ।
ହେ କପାଳରେ ଆଜି ଶିବ ଆଜି ମୋ ପାଇଁ ଗୋଟେ ନଡ଼ିଆ ଥୋଇଛନ୍ତି ଚୁବେଇ ଖାଇବାକୁ। କଣ କରିବି କହ? ଆଉ ତ ରହିଲା ଗୋଟେ ସୋମବାର, ଏଇ ସୋମବାର ଖାଇଦେବି। ଆଜି ଦିନ ପୂର୍ଣ୍ଣାହୁତି ହଉଥିବ।
ତ ଚାଲନ୍ତୁ, ଏବେ ପନିଶମେଣ୍ଟ ଆମ ବୋଉ କେମିତି ଦାନ୍ତରେ କେତେ କେତେ ଖାଇବା ଆମେ ଟିକେ ଦେଖିବା।
ଭଲ।
ଆଉ ଚାଲନ୍ତୁ, ମୁଁ ଆସିଗଲି ନଡ଼ିଆ ନେଇ। ଆମ ବୋଉକୁ ଦେବି ଏବେ ପନିଶମେଣ୍ଟ।
ହଁ।
ମୁଁ ପିଇବି ନଡ଼ିଆ ପାଣି, ଆମ ବୋଉ ଚୋବେଇବେ କତା ନଡ଼ିଆକୁ ଏମିତି ଏମିତି କରି କରି।
ହଁ ବା, ଏଇଟା ତ କୋଉ ଦିନଠୁ ପକେଇଥିଲୁ, ଏଇଟା ନାଗୁଛି କତାଳିଆ ବୋଲିକି ଏଇଟା ରଖିଥିଲୁ ପଲିସି ଖଣ୍ଡ ବୋଲି।
ଏଇଟା ତମେ ଖାଇବ।
ଆଉ ହଁ, ମୁଁ ଖାଇଦେଲି। ଆମେ ତ ଗରମ କରି ଗୋଟା ଚୁବେଇକି କହିଦଉନୁ।
ଗୁଜିଆ ଗୁଜିଆ ଦାନ୍ତରେ ଏଟା ଭଲ ବୁଲିବ।
ହଁ, ଗୁଜା ମୋର ତ କୁରୁଡ଼ା ସେଇଠି।
ଏଇଠି କୋରଡ଼ା ଭଳିଆ ଗାଉ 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 କଲି ଇଏ କରିଦବ।
ଯାଉ ଆନୁ କଣଟା ବାଡେଇକି ଖାଇବି।
ମୋର ଦଉନାହାନ୍ତି, ମୁଁ ସାନ୍ତେ ଦେଖିଦେବି। ଏଇଟା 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 ସେମିତି ଖାଇଦଉନ।
ଏଇଟା ଏଇଟା ଆଉ କଣ ମା?
ମତେ ମୋ ପାଣି ଟିକେ ଦଉନ।
ତୋ ମା ଖାଲି ଆସୁ ତମ ଗାଁରୁ ମୋ ଗାଁକୁ, ତାକୁ କହିବି ତମ ଗାଁ ତ ଏମିତି ନଡା ତମେ ସମନ୍ଧିଆଣି ଖାଉଛ, ତ ସେ କଣ କହିବେ? ରହ, ମୋ ସମନ୍ଧିଆଣି ଆସନ୍ତୁ। ଆରେ ତୁ ତତେ କାଇଁ ପାଣିଟା ଦେଇଦେବି।
ତମେ କତା ନଡ଼ିଆଟା ଚୋବେଇବ, ମୁଁ ପାଣି ଟିକେ ପିଇବି।
ଜୟ ଶିବ ଶଙ୍କର।
ଏ ଫାଟିଲାନି।
ଏ ମା, ଏ ମା, ଏ ମା, ଏ ବାଡେଇ ଦଉନୁ ଟିକେ, ଖାଇବି ତ ଖାଇବି, ଦେ ବାଡେଇ ଦେ ଦେ।
ଭାଙ୍ଗିଗଲା ମୋ ତାଟିଆ। ମୁଁ ବାଡି ଜାଣିବିନି ଏଥିରେ।
ତମ ଘରେ ଶିଳ ଗୁଡା ନାହିଁ କି? ଏଇଟା ଖଣ୍ଡ କାଟି ପକେଇଲାଣି।
ଛଡେଇ ଦିଅ। ଏ ଏ ପାଣି ବାହାରିଲା। ଦେଖି ଦେଖି ନଡ଼ିଆଟା କେମିତି ହେଇଛି ଟିକେ
ନଡ଼ିଆଟା
ଏ ବୋ ପାଣି ଟିକେ ପିଇଦେବି।
ପିଉନୁ, ମୁଁ ତ ପଲିସି ଘଣ୍ଟା ମୁଁ ପାଇବି, ତୁ ନଡ଼ିଆ ପାଣି ପିଇବୁ, ମୁଁ ନଡ଼ିଆ କରିକି ଖାଇବି।
ଦେଖା ଦେଖା କତା ନଡ଼ିଆ।
ହେଇଠି ଦେଖନ୍ତୁ, ନଡ଼ିଆ ଦେଖନ୍ତୁ ଏଠି।
ଚିୟର୍ସ।
ଚେସ ନା। ଏ ବୋପା, କି ଟାଣୁଆ ନଡ଼ିଆ! ଏଟା କୋଉ ରଖିଥିଲୁ?
ଖଟ ତଳେ।
ଭଲ କରୁଛୁ। ମୁଁ ତୁ ହେ
ପନିଶମେଣ୍ଟ ଦେବି ବୋଲି। ମୁଁ ଯଦି ହାରି ଯାଇଥାନ୍ତି ଆଣିକି ଦେଖେଇ ନଥାନ୍ତି ମ।
ତୁ ଏଯାଏଁ କହୁଥିଲୁ ମୁଁ ତମକୁ ଗୋଟେ ଭଲ ପଲିସି ଘଣ୍ଟା, ତା ଭଲ ଶାଶୁ ପାଇଁ ପଲିସି ଘଣ୍ଟା ଟିକେ ଖାଇଦେ।
ଏଇଟା ଥାଉ ନା, ଏଇଟା ମୋ ଝିଅରେ ଆସିଲେ ଖାଇଦେବେ। ସେଇ ଫଳଟା ତମକୁ ଚୋବେଇବାକୁ ପଡିବ।
ହଁ, ଖାଇବା। ଏ ବୋପା ମା,
ଏ ବୋ କୋରଣା ଭଳିଆ ରାମ୍ପି ଦିଅ ମ। ପିଠା ବନେଇଦବା ନହେଲେ।
ମୁଁ ଖାଇଦଉଛି। ତୁ ମୋ ପିଠାରେ ଅଟା ଇଏ ଚକଟି ଦବୁ, ଭରି କରିଦେଇ ପୁର ପଶିଗଲେ ଖାଇଦେବୁ ପିଠା କରିକି। ଆଉ ନା, ଏଇଟା ନା ନା, ଏଡ଼େ ବଡ଼ ନଡ଼ିଆ ଖାନି ବାହାରିଲା ତା ଦେଖିଲୁ।
ଦାନ୍ତଟା ହଲିଗଲା, ଆମ୍ବ ଆଉ ମଟନ ଖାଇପାରିବେନି।
ନା ମତେ ଓ ଏ ନଡ଼ିଆ ଏମିତି ତ ଖୋଜି ଖୋଜି ରଖିଥିଲୁ, ଦେଖିଲୁ ମୋ ଦାନ୍ତଟା ହଲିଗଲା ଗୋଟେ।
ହଉ ହଉ ଥାଉ, ସେତିକି ଥାଉ ପନିଶମେଣ୍ଟ ଆଜି। ଆଉ ଆମ ବୋଉ ଦିନ ପାଇଁ ମୋ ଉପରେ ଦୟା କରୁନାହାନ୍ତି, ମୁଁ ତାଙ୍କୁ ଦୟା କରିକି ଟିକେ ଛାଡ଼ିଦେଲି ହେଲା, ନହେଲେ ସବୁ ଯାକ ଖାଇ ଛାଡ଼ିଥାନ୍ତି।
ଓ କେତେ ଜୋରେ ହଲିଗଲା ବେ ଦାନ୍ତଟା।
ଏ ନଡ଼ିଆଟା ଖାଇ କେମିତି ଲାଗିଲା?
କେମିତି ଲାଗିଲା? ଦାନ୍ତକୁ ଇତି କରିକି ଜିଲା ଲାଗିଲା କୋଉଟା ଭଳିଆ କେମିତି ଲାଗିଲା?
ମିଠା ଲାଗିଲା?
ମୋ ଦାନ୍ତ ହେଟା ପରା କତାଳିଆ ନଡ଼ିଆଟା, ମୋ ପାଟି ପୁରା ଦାନ୍ତ ହଲିଗଲା।
ମିଠା ଲାଗିଲାନି?
ହଲରୁ ହେଲା। ହେଟା ଗୋଟେ କତାଳିଆ ନଡ଼ିଆ ଆଣିକି କହିଲା, ବୋଉ କେମିତି ଲାଗିଲା?
ହଁ, କତାଳିଆ ନଡ଼ିଆ ଦେବି ନା କଣ? କଷିଆ ନଡ଼ିଆଟା ଦେଇଥାନ୍ତି।
କାହିଁକି ତୁ ନଡ଼ିଆ ତ ଆଣିବା ଥିଲା, ତୁ ମାର୍କେଟ ଯାଇକି ଗୋଟେ ଭଲ ନଡ଼ିଆଟା ଆଣିଲୁନୁ, ଶାଶୁ ମା ଖାଇବେନି। ନାହିଁ, ଆପଣ ତ ଦେଖିଲେ ମତେ ତ ପରିଶ୍ରମ ପରିଶ୍ରମ ଦବ ବୋଲି କହୁଥିଲା, ନୁଚେଇକି ନଡ଼ିଆଟା ଦେଲା। କୁ କାଳୁ ରଖିଦେଲା ଗୋଟେ ଶୁକୁଟା ନଡ଼ିଆଟେ, ସେ ନଡ଼ିଆଟା କତାଳିଆଟା ଖାଇକି ଦେଖନ୍ତୁ ଦାନ୍ତଟା ହଲିଗଲା। ଆଉ ମଟନ ନା ଚିକେନ ଖାଇପାରିବି? ଏଇଥିରେ ମୋ ମଜା ନେଲେ ତମେ, ଆପଣମାନେ ସବୁ ଖୁସି ହେଲେ ମତେ ଟିକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିନଥିବ ବୋଉ?
ହଁ, ଭଲ ଲାଗେ ତ, ଦାନ୍ତଟା ହଲିଲା, ତୁ ଖାଇବୁ ମଟନ ଚିକେନ। ଆଉ ମୁଁ ନ ଖାଇପାରିଲେ ଯୋଉ ତଳେ ପକେଇ ଗଳେଇ ଦଉଥିଲି, ଆଉ କଣ ଗଳେଇବି? ଲୋକ ଦେଖିଛନ୍ତି ବୋଲି ତୋତେ କହିଲେ ବୋଲି ତମେ କହିଲ। ଦେଖ।
ହଁ, ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ, ଅଲ୍ ଉପରେ ହିଁ କ୍ଲିକ୍ କରନ୍ତୁ, କାରଣ ଆମେ ଯେତେବେଳେ ବି ନୂଆ ଭିଡିଓ ପକେଇବୁ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ।
ଜୟ ଜଗନ୍ନାଥ।
ନମସ୍କାର।